Hello everyone, very good morning. ତାହେଲେ ଆଜି ଆମର ଓଟିଇଟିର ରେଜଲ୍ଟ ବାହାରିବାକୁ ଓଟିଇଟିର ରେଜଲ୍ଟ ତ ନୁହଁ, ଅଫିସିଆଲ୍ ଆନ୍ସର୍ କି ବାହାରିବାକୁ ଯାଉଛି, ଯେଉଁଟାରୁ କି ପିଲାମାନେ ନିଜର ସ୍କୋର୍ କାଉଣ୍ଟ କରିପାରିବେ। ଅଫିସିଆଲ୍ ଆନ୍ସର୍ ସିଟ୍ରେ ଯେଉଁ ସ୍କୋର୍ ଆସିବ ବା ଅଫିସିଆଲ୍ ଆନ୍ସର୍ କିରୁ ଯେଉଁ ସ୍କୋର୍ ଆପଣ ନିଜର କ୍ୟାଲକୁଲେଟ୍ କରିବେ, ଏକ୍ଜାକ୍ଟଲି ସେଇ ସେମ୍ ରେଜଲ୍ଟ ଆପଣଙ୍କୁ ଓଟିଇଟିର ରେଜଲ୍ଟରେ ଆସିବ। ତେଣୁ ଆଜି ଦିନ 10ଟାରେ ଓଟିଇଟି ଆନ୍ସର୍ ସିଟ୍ ଆପଣଙ୍କୁ ମିଳିଯିବ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ। ତ ନିଜର ସ୍କୋର୍ କାଉଣ୍ଟ କରନ୍ତୁ। ତା ସହିତ ଯଦି କେଉଁ ବି କୋଶ୍ଚିନ୍ ଲାଗୁଛି କି ଆପଣଙ୍କର ଆନ୍ସର୍ ଠିକ୍ ଅଛି, କିନ୍ତୁ ଅଫିସିଆଲ୍ ଆନ୍ସର୍ ସିଟ୍ର ଆନ୍ସର୍ ରଙ୍ଗ ଅଛି, ତାହେଲେ ଚାହିଁଲେ ଆପଣ ତା ଏଗେନଷ୍ଟରେ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ ମଧ୍ୟ କରିବା ପାଇଁ ପର୍ କୋଶ୍ଚିନ୍ 500 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଗୋଟେ କୋଶ୍ଚିନ୍ ପାଇଁ 500 ଟଙ୍କା ଦେଇ ଆପଣ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ତାହେଲେ ଚ୍ୟାଲେଞ୍ଜ କରିବା ପାଇଁ ଆପଣଙ୍କୁ ଗୋଟେ ଟାଇମ୍ ଲିମିଟ୍ ଅଛି, ଯେଉଁଟାକି 8 ତାରିଖରୁ 11 ତାରିଖ ମିଡ଼୍ ନାଇଟ୍ ପର୍ଯ୍ୟନ୍ତ, 8 ତାରିଖ 10ଟାରୁ 11 ତାରିଖ ମିଡ଼୍ ନାଇଟ୍ ପର୍ଯ୍ୟନ୍ତ। ତ ଯେଉଁ ବି ଚ୍ୟାଲେଞ୍ଜ କରିବେ, ସେଥିପାଇଁ ଆପଣଙ୍କୁ ମେଲ୍ କିମ୍ବା ପୋଷ୍ଟାଲ୍ ଥ୍ରୁରେ କରିପାରିବେ। ତା ସହିତ ମେଲ୍ କିମ୍ବା ପୋଷ୍ଟାଲ୍ ଯଦି ବି କରୁଛନ୍ତି, ଅଥେଣ୍ଟିକ୍ ଡକୁମେଣ୍ଟ ଦେଇକି କରିବେ, ଯେ ଯେଉଁ ଡକୁମେଣ୍ଟଟା ଆପଣଙ୍କର ଆନ୍ସର୍କୁ ସପୋର୍ଟ କରୁଥିବ। ସେ କିଛି ବି ବୁକ୍ରୁ ହେଇପାରେ, ଗୁଗଲରୁ ହେଇପାରେ କି କିଛି ଆମର କିଛି କିଛି ଜର୍ନାଲରୁ ହେଇପାରେ, କେଉଁଥିରୁ ବି ହେଇପାରେ, କିନ୍ତୁ ଆପଣଙ୍କ ଡକୁମେଣ୍ଟକୁ ଯେପରି ସପୋର୍ଟ କରୁଥିବ। ଯେଉଁ କୋଶ୍ଚିନ୍ରେ ପୁରାପୁରି 100% ସିଓର ଅଛନ୍ତି, ସେଇ କୋଶ୍ଚିନ୍ରେ ହିଁ ଚ୍ୟାଲେଞ୍ଜ କରନ୍ତୁ। ଆଉ ଯେଉଁ କୋଶ୍ଚିନ୍ ଆପଣ ଡାଉଟ୍ରେ ଅଛନ୍ତି, ମାରିକି ଆସିଛନ୍ତି କନଫ୍ୟୁଜନ୍ରେ, ସେଇ କୋଶ୍ଚିନ୍ରେ ଚ୍ୟାଲେଞ୍ଜ କରନ୍ତୁ ନାହିଁ, କାରଣ ସେ କୋଶ୍ଚିନ୍ରେ ଚ୍ୟାଲେଞ୍ଜ କରିକି କୌଣସି ଲାଭ ହେବ ନାହିଁ। ତାହେଲେ ଆଜି ଦିନ 10ଟାରେ ତ ରେଜଲ୍ଟ ବାହାରିବାକୁ ଯାଉଛି। ନିଶ୍ଚିତ ଭାବରେ ନ୍ୟୁଜ୍ଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନ୍ୟୁଜ୍ଟିକୁ ସମସ୍ତେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇ ପିଡିଏଫ୍ଟି ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେଇଯିବ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ଏବେ ହିଁ ଲିଙ୍କ୍ ନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲା ପରେ ଆମ ଚ୍ୟାନେଲରେ ଯାହା ବି ସବୁ important notes, PDF and ଭିଡ଼ିଓର ଲିଙ୍କ୍ ସେୟାର ହେଉଛି, ସବୁକିଛି ପାଇପାରିବେ। ତା ସହିତ ଏବେ ଏବେ ଓଟିଇଟିର ଏକ୍ଜାମ୍ ହେଲା, କମ୍ ଦିନ ଭିତରେ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆସିଗଲା ଅଫିସିଆଲ୍ ଆନ୍ସର୍ କିର। ତ ଅଫିସିଆଲ୍ ଆନ୍ସର୍ କି ପରେ ଅଳ୍ପ ଦିନ ଭିତରେ ଓଟିଇଟିର ରେଜଲ୍ଟ ମଧ୍ୟ ବାହାରି ପଡ଼ିବ। ତ ଏସବୁ ପ୍ରୋସେସ୍ ଏତେ ଜଲ୍ଦି ହେଉଛି କାହିଁକି? କାହିଁକି ନା ଆଗକୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି। ଜୁନିୟର ଟିଚର ବାହାରି ସାରିଲା ପରେ, ଜୁନିୟର ଟିଚରର ନୋଟିଫିକେସନ୍ ଆସି ସାରିଲା ପରେ, କମ୍ ଦିନ ଭିତରେ ମଧ୍ୟ ଜୁନିୟର ଟିଚର ଏକ୍ଜାମ୍ ହେଇଯିବ। ତ ଜୁନିୟର ଟିଚର ପାଇଁ କ୍ଲାସେସ୍ ଆମର କାଲିଠାରୁ ଷ୍ଟାର୍ଟ ହେଇଯାଉଛି। ତେଣୁ ସମସ୍ତେ ଯେଉଁମାନେ ବି ଆମର ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜୁନିୟର ଟିଚରର ସବୁ କ୍ଲାସ୍କୁ ପ୍ରଥମରୁ ଆଟେଣ୍ଡ କରନ୍ତୁ। କମ୍ପ୍ଲିଟଲି ଫ୍ରି କ୍ଲାସ୍ ରହିବ, କୌଣସି ବି ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିବନି। ଫ୍ରିରେ ଆପଣ ଜୁନିୟର ଟିଚର ପ୍ରିପାରେସନ୍ କରିପାରିବେ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.